କଟକ ବୋର୍ଡ ଅଫିସ ଘେରିଲେ ଶତାଧିକ ଓଟିଇଟି ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ କରିବା ସହ ରେଜଲ୍ଟ ବାହାରିବାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏନେଇ ଆଜି ସକାଳେ ଶତାଧିକ ପରୀକ୍ଷାର୍ଥୀ ବୋର୍ଡ ଅଫିସକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ଥରର ଓଟିଇଟି ପରୀକ୍ଷାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏମାନେ। ଗତ ସପ୍ତାହରେ ହିଁ ବାହାରିଥିଲା ଓଟିଇଟି ପରୀକ୍ଷାଫଳ।
ସେ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ଭୁଲ ଆନ୍ସର୍ ଦେଇଛନ୍ତି। ତାକୁ ଆମେ ଆନ୍ସର୍ ଚ୍ୟାଲେଞ୍ଜ କରିଥିଲୁ। ପ୍ରତି କୋଶ୍ଚିନ୍କୁ 500 ଟଙ୍କା ଲେଖା ଦେଇକି ଚ୍ୟାଲେଞ୍ଜ କରିଥିଲୁ। ତାଙ୍କର ବିଏସ୍ଇ ବୋର୍ଡ଼ର ବହିରୁ ସମସ୍ତେ ଜାଣିଛନ୍ତି ସେଇଟା ଠିକ୍ ଅଛି। ସେଇ ସବୁ କୋଶ୍ଚିନ୍ ଚ୍ୟାଲେଞ୍ଜ କଲା ପରେ ସେ ଆମକୁ ଆନ୍ସର୍ ରିଭାଇଜ୍ କି କରି ଦେବା କଥା, ଗ୍ରେସ୍ ମାର୍କ ଦେବା କଥା, କିନ୍ତୁ ସେଇଟା ଦେଇନାହାନ୍ତି।
2023 ଜେଟି ନୋଟିଫିକେସନ ଆସିବା ପୂର୍ବରୁ ଆମର ଓଟିଇଟି ନୋଟିଫିକେସନ ଆସୁ, କରାଯାଉ।
ଜୁନିୟର ଟିଚର ଯୋଉ ଏକ୍ଜାମ
7 ବର୍ଷ ପରେ ଆସୁଛି। ଆମେ ଫାଷ୍ଟ ଆଉ ତା ପୂର୍ବରୁ ଓଟିଇଟି ଆସୁ, ଆମେ ଓଟିଇଟି ଦେବୁ ଏକ୍ଜାମ।
2022ର ଦେଇଛୁ, 2023ର ଆମେ ଦେଇନୁ। ବର୍ଷରେ ଦୁଇଥର ହେବା କଥା, କିନ୍ତୁ 2023ର ଗୋଟେ ବି ଏକ୍ଜାମ୍ ହେଇନି ଓଟିଇଟିର। ଆମେ ଏବେ ଚାହୁଁଛୁ 2023ର ଜେଟି ପୂର୍ବରୁ ନୋଟିଫିକେସନ୍ ବାହାର କରି ଓଟିଇଟି କରା।
ବିଭିନ୍ନ ଦାବି ନେଇ ସାରା ରାଜ୍ୟରେ ଆୟୁର୍ବେଦିକ ଡାକ୍ତରୀ ଛାତ୍ରଛାତ୍ରୀ ଚଳାଇଥିବା ଆନ୍ଦୋଳନ ଜାରି ରହିଛି। ଏହି କ୍ରମରେ ବ୍ରହ୍ମପୁର ଅଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ଦୀର୍ଘ 21 ବର୍ଷ ହେଲା କୌଣସି ଆୟୁଷ ଡାକ୍ତର ପଦବୀ ସୃଷ୍ଟି କରିନାହାନ୍ତି। ପାସ୍ ହେଉଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ କୌଣସି ଚାକିରି ପାଇପାରୁନାହାନ୍ତି। ଏଣୁ ଆଧୁନିକ ଚିକିତ୍ସା ଓ ଆୟୁଷ ଚିକିତ୍ସାକୁ ସମାନ ଗୁରୁତ୍ୱ ଦେଇ ଡାକ୍ତରୀ ପଦବୀ ସୃଷ୍ଟି କରିବା ସହ ଆୟୁଷ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ଏଲୋପାଥି ହାଉସ୍ ସର୍ଜନଙ୍କ ସହ ସମାନ କରିବାକୁ ଦାବି ହୋଇଛି।
ଓଡ଼ିଶାରେ ସେ ମାତ୍ର 35,000, ପ୍ରତି 35,000 ଜଣେ ମାତ୍ର ଆୟୁଷ ଡକ୍ଟର ଅଛନ୍ତି। ଏହା ହେଉଛି ବହୁତ ଦୁଃଖର କଥା। ଆମର ପ୍ରଥମ ଆବେଦନ ହେଉଛି ସରକାର, ଓଡ଼ିଶା ସରକାରଙ୍କ ପ୍ରତି କି ଆମ ପାଇଁ 500ଟି ହୋମିଓପାଥି ଏବଂ 500ଟି ଆୟୁର୍ବେଦିକ ପୋଷ୍ଟ ରିସେଣ୍ଟ କ୍ରିଏଟ୍ କରାଯାଉ ଆଉ ଏବଂ ପ୍ରତିବର୍ଷ 100 ଲେଖା ହୋମିଓପାଥି ଏବଂ 100 ଆୟୁର୍ବେଦିକ ପୋଷ୍ଟ କରାଯାଉ।
20 ବର୍ଷ ହେଲା ଯେପଟୁ ମାନେ ସରକାର, ମାନେ ନବୀନ ପଟ୍ଟନାୟକ ସରକାର ଆସିଛି, ସେଇ ପରଠୁ କୌଣସି ପ୍ରକାର ଗୋଟେ ହେଲେ ବି ପୋଷ୍ଟ କ୍ରିଏଟ୍ କରା ନାହିଁ। ଆଉ ଏ ଦାବି ଆପଣ ଆଜିକା ଡେଟ୍ରେ ଭାବୁଛନ୍ତି ଏଇ ଦାବି ଆଜି ହେଇଛି? ନାହିଁ, ଏଇଟା ବି ଧୀରେ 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 ଉଠିକି ଏଇଟା ବି ଆଜିକା ଡେଟ୍ରେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇଛି। ସରକାରଙ୍କର ଗୋଟେ ଅଧିକାର ରହିବା କଥା, ଗୋଟେ ମନ୍ତ୍ରାଳୟ ଭାରତ ସରକାର ଯୋଉଠି କରୁଛନ୍ତି, ରାଜ୍ୟ ସରକାର କ'ଣ ପାଇଁ ସେଠି ସରକାର କରିବେନି? କ'ଣ ପାଇଁ? ନିହାତି ଆୟୁର୍ବେଦିକ ହୋମିଓପାଥି ନିହାତି 500 500 ହଜାର ପୋଷ୍ଟ ସେଠି କ୍ରିଏଟ୍ ହେବ। କିନ୍ତୁ ସରକାର ବୈମାତୃକ ମନୋଭାବ ଯୋଗୁଁ କୌଣସି ପ୍ରକାର ଆୟୁଷ ଡାକ୍ତରଙ୍କୁ ଅବହେଳା କରି କରି କରିକି ଆଜିକା ଡେଟ୍ରେ ପହଞ୍ଚୁନି।